ଗୋଟିଏ ଗାଁରେ ସୀତା ନାମରେ ଏକ ଅନାଥ ଝିଅ ରହୁଥିଲା। ଏକ ସଡ଼କ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ବାପା ମାଙ୍କ ମୃତ୍ୟୁ ପରେ ତାର ବଡ଼ ମା ତା ଉପରେ ବହୁତ ଅତ୍ୟାଚାର କରୁଥିଲା। ସେ ସୀତାକୁ ତା ଘରର ସବୁ କାମ କରାଉଥିଲା, ତାପରେ ଯାଇ ତାକୁ ଖାଇବାକୁ କିଛି ଦେଉଥିଲା। ଏମିତି ଗୋଟେ ଦିନ, ବଡ଼ ମା, ଘରର ସବୁ କାମ ସରିଗଲା, ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ। ତୁ ଆଜିକାଲି ବହୁତ ଅଳସୁଆ ହେଇଗଲୁଣି। ଘରର କେତେଟା କାମ କରିଦେଇ କହୁଛୁ କାମ ସରିଗଲା। କୁକୁଡ଼ା ଘର ସଫା କରିବୁ ଯା, ତାପରେ ଯାଇ ତତେ ଖାଇବାକୁ ମିଳିବ। ସୀତା ଆଉ କିଛି ନ କହି କୁକୁଡ଼ା ଘରକୁ ସଫା କଲା। ତାପରେ ଯାଇ ତାର ବଡ଼ମା ତାକୁ କିଛି ଖାଇବାକୁ ଦେଲା। ସୀତା ସେ ଖାଇବା ଧରି ନିଜ ଘରକୁ ଚାଲିଗଲା ଆଉ ସେଠି ଖାଇଲା। ଏମିତି ଦୁଃଖେ କଷ୍ଟେ ସୀତାର ଦିନ କଟୁଥିଲା। ଆରେ ସୀତା, ଏ କୁକୁଡ଼ା ଗୋଡ଼ରୁ ଏତେ ରକ୍ତ କାହିଁକି ବାହାରୁଛି? ବଡ଼ ମା, ମୁଁ କୁକୁଡ଼ା ଘର ସଫା କରୁଥିଲି, ମୁଁ ଜାଣିନି ଏ କୁକୁଡ଼ା ଗୋଡ଼ରେ ଘା କେମିତି ହେଲା। କାମ କଲାବେଳେ ତ ମନ କୋଉଠି ଥାଏ? ମନ ଧ୍ୟାନ ଦେଇ କେବେ ବି କାମ କରିବନି। ଭାବିଥିଲି ତତେ ରଖି ମତେ କିଛି ଲାଭ ମିଳିବ। ଲାଭ ତ ଦୂରର କଥା, ତୁ ମୋର କ୍ଷତି କରି ଚାଲିଛୁ। ତୋ ଭୁଲ ପାଇଁ ଆଜି ତତେ କିଛି ଖାଇବାକୁ ମିଳିବନି। ଯା, ଏ କୁକୁଡ଼ାକୁ ନେଇ ଦୂରକୁ ଫିଙ୍ଗିଦେବୁ। ଏବେ ଏ କୁକୁଡ଼ା ମୋର କିଛି କାମକୁ ନୁହଁ। ଏମିତି ଶୁଣି ସୀତା ମନ ଦୁଃଖରେ ସେ କୁକୁଡ଼ାକୁ ଧରି ନିଜ ଘରକୁ ଚାଲି ଆସିଲା। ବିଚରା କୁକୁଡ଼ାଟା କେତେ କଷ୍ଟ ପାଉଛି। ମୁଁ ୟାକୁ ଫିଙ୍ଗିବିନି। ମୁଁ ଏ କୁକୁଡ଼ାକୁ ଘରେ ରଖିବି ଆଉ ତାର ଯତ୍ନ ନେବି। ହେଲେ ମୁଁ ଏ କୁକୁଡ଼ାର ଘାରେ କ'ଣ ଲଗେଇବି? ଆରେ ହଁ, ମା ମୋତେ କହିଥିଲା ହଳଦୀ ଲଗେଇଲେ ଘା ଭଲ ହେଇଯାଏ। ମୁଁ ଯାଏ, ଏ କୁକୁଡ଼ା ଘାରେ କିଛି ହଳଦୀ ଲଗେଇଦିଏ। ଏମିତି କହି ସୀତା କିଛି ହଳଦୀ ଆଣି ସେ କୁକୁଡ଼ା ଘାରେ ଲଗେଇଦେଲା। କୁକୁଡ଼ା ଟିକେ ଭଲ ହେଲା, ହେଲେ ସେ ପୁରାପୁରି ସୁସ୍ଥ ହେଇପାରିଲାନି। ଏମିତି କିଛି ଦିନ ବିତିଗଲା। କୁକୁଡ଼ାର ଦେହ ଆହୁରି ଖରାପ ହେଇଗଲା। ସେ ଗୋଟେ ଜାଗାରେ ହିଁ ପଡ଼ି ରହିଲା। କୁକୁଡ଼ାର ଏପରି ଅବସ୍ଥା ଦେଖି ସୀତାକୁ ଜମା ଭଲ ଲାଗିଲାନି। ହେ ଭଗବାନ, ମୁଁ ଏ କୁକୁଡ଼ାକୁ କେମିତି ଭଲ କରିପାରିବି? ମୋ ପାଇଁ ଆଜି ତାର ଏମିତି ଅବସ୍ଥା। ଗାଁରେ ଜଣେ କାକା କହୁଥିଲେ ଔଷଧ ଖୁଆଇଲେ କୁକୁଡ଼ା ଭଲ ହେଇଯିବ। ହେଲେ ମୋ ପାଖରେ ତ ଟଙ୍କା ନାହିଁ। ମୋ କୁକୁଡ଼ା ପାଇଁ ଔଷଧ କେମିତି କିଣିବି? ଚାଲ, ବଡ଼ ମାଙ୍କୁ କିଛି ଟଙ୍କା ମାଗିବି। ଏମିତି ଭାବି ସୀତା ତା ବଡ଼ ମା ପାଖକୁ ଯାଇ କୁକୁଡ଼ାର ଔଷଧ କିଣିବା ପାଇଁ କିଛି ଟଙ୍କା ମାଗିଲା। ସୁନିତାର ନଜର ସବୁବେଳେ ସୀତାର ଘର ଉପରେ ଥିଲା। ସେ ସୀତାକୁ କହିଲା, ମୁଁ ତତେ ଏମିତି ଟଙ୍କା ଦେଇପାରିବିନି। ମୋ ପାଖରେ କିଛି ବନ୍ଧା ରଖ, ତାହେଲେ ଯାଇ ମୁଁ ତତେ ଟଙ୍କା ଦେବି। ହେଲେ ବଡ଼ ମା, ବନ୍ଧା ରଖିବା ପାଇଁ ମୋ ପାଖରେ କିଛି ନାହିଁ। ଅଛି ନା, ତୋ ଘରକୁ ମୋ ପାଖରେ ବନ୍ଧା ରଖିଦେ ଆଉ ମୋ ପାଖରୁ କିଛି ଟଙ୍କା ନେଇଯା। ସୀତା ବହୁତ ନିରୀହ ଥିଲା। ସେ ସୁନିତାର ଚାଲକୁ ବୁଝିପାରିଲାନି। ସେ ତା ଘରର ସବୁ କାଗଜପତ୍ର ସୁନିତାକୁ ଦେଇଦେଲା। ତା ବଦଳରେ ସୁନିତା ତାକୁ କିଛି ଟଙ୍କା ଦେଲା। ସୀତା ସେ ଟଙ୍କାରେ କୁକୁଡ଼ା ପାଇଁ ଔଷଧ କିଣିଲା ଆଉ କୁକୁଡ଼ା ସେ ଔଷଧ ଖାଇ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। କିଛି ଦିନ ପରେ କୁକୁଡ଼ା ପୁରାପୁରି ସୁସ୍ଥ ହେଇଗଲା। ସୀତା ବହୁତ ଖୁସି ହେଇଗଲା। ହେଲେ ତାର ଖୁସି ବେଶୀ ଦିନ ରହିଲାନି। ଗୋଟେ ଦିନ ସୁନିତା ତା ଘରକୁ ଆସି କହିଲା, ଏ ସୀତା, ତୁ ଯୋଉ ଟଙ୍କା ମୋ ପାଖରୁ ଧାର ନେଇଥିଲୁ, ମତେ ଶୀଘ୍ର ସେ ଟଙ୍କା ଫେରା। ବଡ଼ ମା, ତମକୁ ଦେବା ପାଇଁ ଏବେ ମୋ ପାଖରେ ଟଙ୍କା ନାହିଁ। ଟଙ୍କା ଯଦି ନାହିଁ, ଏ ଘରୁ ବାହାର। ଏବେଠୁ ଏ ଘର ମୋର। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି ବଡ଼ ମା? ନା ନା, ମତେ ଏ ଘରୁ ବାହାର କର ନା। ସେ କଥା ମୁଁ ଜାଣିନି। ଏବେଠୁ ଏ ଘର ମୋର। ତୁ ମୋ ଘରେ ଆଉ ରହିପାରିବୁନି। ଶୀଘ୍ର ମୋ ଘରୁ ବାହାର। ସୀତା ସେ କୁକୁଡ଼ାକୁ ଧରି କାନ୍ଦି କାନ୍ଦି ସେଠାରୁ ଚାଲିଗଲା। କୁକୁଡ଼ା, ଆମେ ଏବେ କୋଉଠିକି ଯିବା? ମୋର ଏ ଦୁନିଆରେ କେହି ନାହାନ୍ତି। ବର୍ଷା ଉଠେଇଲାଣି, ଆମେ ଏବେ କୋଉଠି ରହିବା? କୁକୁଡ଼ା ସୀତାର ସବୁ କଥା ଶୁଣୁଥିଲା। ହଠାତ୍ ସେ ଦୌଡ଼ିବାକୁ ଲାଗିଲା। ଆରେ କୁକୁଡ଼ା, ରହିଯା, କୁଆଡ଼େ ଯାଉଛୁ? ସେପଟେ ଜଙ୍ଗଲ ଅଛି, ଭିତରକୁ ଯା ନା। ହେଲେ କୁକୁଡ଼ା ରହିଲାନି। ସେ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲିଗଲା। ତା ପଛେ ପଛେ ସୀତା ବି ସେ ଜଙ୍ଗଲ ଭିତରକୁ ଚାଲିଗଲା। କୁକୁଡ଼ା ଏକ ଗୁମ୍ଫା ଭିତରକୁ ଗଲା। ସୀତା ବି ସେ ଗୁମ୍ଫା ଭିତରକୁ ଗଲା। ଆରେ, ତୁ ଏ କୋଉଠିକି ଚାଲି ଆସିଲୁ? ଏଠି ତ କେହି ବି ନାହାନ୍ତି। ବାହାରେ ବର୍ଷା ଆରମ୍ଭ ହେଇଗଲାଣି। ଆଜି ରାତି ଆମେ ଏଠି ରହିଯିବା, କାଲି ସକାଳେ ଏଠାରୁ ଚାଲିଯିବା। ଏମିତି କହି ସୀତା ଆଉ ତାର କୁକୁଡ଼ା ସେଇ ଗୁମ୍ଫାରେ ରହିଲେ। ସେ ଗୁମ୍ଫାରେ ଗୋଟେ ପରୀ ରହୁଥିଲା। ସେ ଯେତେବେଳେ ସେ ଗୁମ୍ଫାକୁ ଫେରିଲା, ସେ ସୀତା ଆଉ କୁକୁଡ଼ାକୁ ଶୋଇଥିବାର ଦେଖିଲା। ପରୀ ଶବ୍ଦରେ ସୀତାର ନିଦ ଭାଙ୍ଗିଗଲା। କିଏ ତୁ? ମୋ ଗୁମ୍ଫାକୁ କେମିତି ଆସିଲୁ? ସୀତା ପରୀକୁ ସବୁ ଘଟଣା ଜଣେଇଲା।
ସବୁ ଶୁଣି ପରୀ ମନରେ ଦୟା ଆସିଲା। ସେ ତା ଶକ୍ତିରେ ସୀତାର କୁକୁଡ଼ାକୁ ଏକ ସୁନାର କୁକୁଡ଼ା କରିଦେଲା। ଏ କ'ଣ ହେଲା? ମୋ କୁକୁଡ଼ା ସୁନାର କେମିତି ପାଲଟିଗଲା? ଏବେ ଏ କୁକୁଡ଼ା ସାଧାରଣ କୁକୁଡ଼ା ନୁହଁ। ଏ ଯାଦୁର କୁକୁଡ଼ା ତୋର ସବୁ ସମସ୍ୟା ଦୂର କରିଦେବ। ଏବେ ତୁ ଏ କୁକୁଡ଼ାକୁ ନେଇ ତୋ ଘରକୁ ଯା। ତୁ ଏ ସୁନାର କୁକୁଡ଼ାକୁ ଯାହା ମାଗିବୁ, ସେ ତତେ ସବୁ ଦେବ। ତାପରେ ସୀତା ପରୀକୁ ଧନ୍ୟବାଦ ଜଣେଇ ସେ ସୁନାର କୁକୁଡ଼ାକୁ ନେଇ ନିଜ ଗାଁକୁ ଫେରି ଆସିଲା। ଆରେ ସୁନାର କୁକୁଡ଼ା, ମୋ ରହିବା ପାଇଁ ମତେ ଗୋଟେ ଘର ଦେ। ସୀତାର କଥା ସରୁ ସରୁ ତା ସୁନାର କୁକୁଡ଼ା ଗୋଟେ ବଡ଼ ଘର ପାଲଟିଗଲା। ସୀତା, ଏବେ ତୁ ଏ ଘର ଭିତରକୁ ଯା। ଆଜିଠୁ ତୁ ଏ ଘରେ ରହିବୁ। ଏମିତି ଶୁଣି ସୀତା ସେ ସୁନାର ଘର ଭିତରକୁ ଗଲା। ଆରେ ବାଃ, ଘର ତ ବହୁତ ସୁନ୍ଦର ହେଇଛି। ହେଲେ ମତେ ଭାରି ଭୋକ ଲାଗିଲାଣି। ସେତେବେଳେ ସୀତା ସାମ୍ନାରେ ବହୁତ ଗୁଡ଼ିଏ ଖାଇବା ବାହାରିଲା। ସେ ସ୍ୱାଦିଷ୍ଟ ଖାଇବା ଖାଇ ସୀତା ବହୁତ ଖୁସି ହେଇଗଲା। ସେ ଯାହା ବି ମାଗୁଥିଲା, ସୁନାର କୁକୁଡ଼ା ତାକୁ ସବୁ ଦେଉଥିଲା। ଧୀରେ ଧୀରେ ସୁନାର କୁକୁଡ଼ା ଘର ପୁରା ଗାଁରେ ପ୍ରଚାର ହେଇଗଲା। ଏକଥା ସୁନିତା ବି ଜାଣିଲା। ସେ ସୀତା ପାଖକୁ ଗଲା। ଏ ସୀତା, ସତ ସତ କହ, ଏ ସୁନାର ଘର ତୁ କୋଉଠୁ ପାଇଲୁ? କାହାଠୁ ଚୋରି କରିନୁ ତ? ନା ନା ବଡ଼ ମା, ମୁଁ ଏ ସୁନାର ଘର ଚୋରି କରିନି। ଜଙ୍ଗଲରେ ରହୁଥିବା ଗୋଟେ ପରୀ ମତେ ଦେଇଛି। ଏମିତି ସୀତା ସୁନିତାକୁ ସବୁ ଘଟଣା ଜଣେଇଲା। ଆଚ୍ଛା ଆଚ୍ଛା, ତାହେଲେ ମୋ କୁକୁଡ଼ା, ତା ମାନେ ଏ ସୁନାର ଘର ମୋର। ତୁ ଶୀଘ୍ର ଏ ଘରୁ ବାହାର। ହେଲେ ବଡ଼ ମା, ତୁମେ ତ ଏଇ କୁକୁଡ଼ାକୁ ଫିଙ୍ଗି ଦେଇଥିଲ। ଚୁପ୍ କର। ଏଇ କୁକୁଡ଼ା ମୋର ଥିଲା। ତା ମାନେ ତୋଠୁ ବେଶୀ ଏ ଘରେ ମୋର ଅଧିକାର ଅଛି। ତୁ ଏଠି ଆଉ ରହିପାରିବୁନି, ବାହାର ମୋ ଘରୁ। ଏମିତି କହି ସୀତାର ବଡ଼ ମା ତାକୁ ଧକ୍କା ଦେଇ ସେ ସୁନାର କୁକୁଡ଼ା ଘରୁ ବାହାର କରିଦେଲା। ଆରେ ବାଃ, ଏ ମୂର୍ଖ ସୀତା ପାଇଁ ମତେ ଆଜି ଏ ସୁନାର ଘର ମିଳିଗଲା। ଏବେ ମୁଁ ଏଇଠି ରହିବି। ସେପଟେ ସୀତା କାନ୍ଦିବାକୁ ଲାଗିଲା। ହଠାତ୍ ତାର କୁକୁଡ଼ା କହିଲା, ସୀତା, ତୁ ଚିନ୍ତା କରନି, ତୋର ଏ ଲୋଭୀ ବଡ଼ମାକୁ ମୁଁ ଉଚିତ ଶିକ୍ଷା ଦେବି। ଏମିତି କହି କୁକୁଡ଼ା ହଲିବାକୁ ଲାଗିଲା। ଆରେ ଆରେ, ଭୂମିକମ୍ପ ହେଲା ନା କଣ? ଏ ଘର ଏତେ ହଲୁଛି କଣ ପାଇଁ? କୁକୁଡ଼ା ଆହୁରି ଜୋର ଜୋରେ ଡେଇଁଲା। ଆରେ ମରିଗଲି ରେ, ଲାଗୁଛି ମୋ ଅଣ୍ଟା ଭାଙ୍ଗିଗଲା। ଏ କଣ ହେଉଛି? ଏ ଘର ଏତେ ହଲୁଛି କଣ ପାଇଁ? କିଏ କୋଉଠି ଅଛ? ମତେ ବଞ୍ଚାଅ। ଏ ସୀତା, କୁଆଡେ ଗଲୁ? ମତେ ବଞ୍ଚା। ଆରେ ସୁନାର କୁକୁଡ଼ା, ରହିଯା। ଲାଗୁଛି ବଡ଼ମା ତାଙ୍କ ଭୁଲ ବୁଝି ସାରିଲେଣି। ସୀତାର କଥା ଶୁଣି କୁକୁଡ଼ା ଅଟକିଗଲା। ଆଉ ତାପରେ ସେ କୁକୁଡ଼ା ସୁନିତାକୁ ବାହାରକୁ ଫିଙ୍ଗିଦେଲା। ବଡ଼ ମା, ତୁମେ ଠିକ ଅଛ ତ? ହଁ ହଁ, ମୁଁ ଠିକ ଅଛି। ମତେ କ୍ଷମା କରିଦେ ଝିଅ। ଏ ଘର ମୋର ଦରକାର ନାହିଁ। ଏ ଘର ତୋର। ତୁ ଏ ଘରେ ରହ, ମୁଁ ଯାଉଛି।